ଜୟ ମା ସମଲେଇ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଓରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଚାଲୁନ୍ ଆଜକା ମାଙ୍କର ଆମେ ଧବଳମୁଖୀ ଦର୍ଶନ କର୍ମା। ଇଟା ଦେଖୁନ୍, ସମଲେଇ ମନ୍ଦିରରେ ଆଜିର ମାଙ୍କର ଦର୍ଶନ କରିନୁ ଧଳା ବେଶରେ। ଦଶରା ମାସର ଯେନ୍ ଅମାବାସ୍ୟା ତିଥି ପଡ଼୍ସି, ସେଥିରେ ମହାଳୟା ପଡ଼୍ସି। ମହାଳୟା ଦିନ ମାକେ ଧଳା ବେଶରେ ସଜାଯାଏସି। ବାକି ସବୁଦିନେ ତ ମା ଲାଲ ବେଶରେ ଥିସନ୍, ତାର୍ ମାନେ ତାକର୍ ଲାଲ ଚୁଡ଼ି, ଲାଲ ଶାଢ଼ୀ, ଲାଲ ହିସାବେ ଏଖା ମା ଥିସନ୍ ନ। କିନ୍ତୁ ଏଇ ମହାଳୟା ତିଥିରେ ମାକେ ଧଳା ବେଶରେ ସଜାଯାଏସି, ଯେନ୍ତାକି ତାକର୍ ଫୁଲମାଲ, ଶାଢ଼ୀ, ଚୁଡ଼ି, ଚନ୍ଦନ, ମୁକୁଟ ଯେତ୍କି ବି ମା ଧାରଣ କରସନ୍, ସବୁକେ ଧଳା କରାଯାଏସି। ଇ ଦିନ ଲାଲ ଫୁଲ ବି ନେଇ ଲଗାଯାଏ। ତାର ବଦଳରେ ଶ୍ୱେତ ପଦ୍ମ, ମଲ୍ଲି, ଟଗର ଏନ୍ତା ଯେନ୍ ଫୁଲ୍ ମାନେ ଧଳା ରଙ୍ଗ ଥିସି, ସେଟାକେ ଲଗାଯାଏସି। ଆମେ ବନେ ଟିକେ ବେଲ୍ ଆଗରୁ ଗଲୁ ବୋଲି ଇ ସବୁଟା ମୁଇଁ ରେକର୍ଡ଼ କରିପାରିଲି। ଯଦି ଟିକେ ଡେରିରେ ଯାଇଥିତା ବେଲେ ଇ ସବୁ ରେକର୍ଡ଼ କରି ନେଇ ହେଇଥିତା। ଯେହେତୁ କି ବହୁତ ଭିଡ଼ ହେଇଥିଲା ଆଉ ମନ୍ଦିର ଭିତରକେ ବି ଯିବାର ମନା ହେଇଗଲା। ଏନ୍ତା ମହାଳୟା ଦିନ ଆସିଲେ ସୋର୍ ହେସି। ମୋର୍ ମ୍ୟାରେଜ୍ 2-3 ବର୍ଷ ପରେ ନେଇକେ ବଲାଙ୍ଗୀରରେ ଗୋଟେ ହଲ୍ଲା ହେଲା ଯେ ଆଜି ମା ସମଲେଇ ଧୋପ ହେଇଯାଇଛନ୍। ତାପରେ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକରି ଦେଖି ଯାଇଥିଲୁ ସମଲେଇ ମନ୍ଦିରକେ। ଫାର୍ଷ୍ଟ ଟାଇମ୍ ଲାଗି ସେଟା ବଲାଙ୍ଗୀରର ସମଲେଇ ମନ୍ଦିରରେ ମାଙ୍କୁ ଧବଳ ବେଶରେ କରାଯାଇଥିଲା। ସମସ୍ତେ କହୁଥିଲେ ଯେ ମା ଆଜକା ଧଳା ହେଇଯାଇଛନ୍, ବାକି ଧବଳ ବେଶ କରାଯାଇଥିଲା ମାଙ୍କୁ। ସକାଳ ବେଲେ ବି ବହୁତ ଭିଡ଼ ଥିଲା। ଇଟା ଆମେ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ ଆରତି ଦର୍ଶନ କରବାର୍ ଲାଗି। ଆମେ 5 ବଜେ ଯାଇଥିଲୁ ନ, ତଥାପି ବି ଏତ୍କି ଇଟା ଭିଡ଼ ଥିଲା। ଆଉ ଯେତେବେଲେ ଆରତି ଦେଲା ଟାଇମ୍ରେ ତ ଏତ୍କି ଭିଡ଼ ଥିଲା ଯେ ରୋଡ଼ ତକ୍ ପୁରା ଜାମ୍ ହେଇଯାଇଥିଲେ। ଟିକେ ବେଲ ପରେ ଏତ୍କି ଭିଡ଼ ହେଇଗଲେ ଯେ ନେଇକେ ଭିଡ଼ିଓ କରବାର୍ ବି ମୁସ୍କିଲ ହେଇଯାଉଥିଲା ବହୁତ। ତାର୍ ମାନେ ଆରତି ଦର୍ଶନ କରବାର୍ ଲାଗି ଏତ୍କି ଭିଡ଼ ହେଇଥିଲେ ଯେ କହିଲେ ନାଇଁ ସରେ। ଦେଖୁନ୍, ମାଙ୍କର ଦର୍ଶନ ଟିକେ ଫେର୍ ଘାଏ ଦେଖି ନଉନ୍। ସିନ୍ଦୁର ଜାଗାରେ ଦେଖୁନ୍ ଚନ୍ଦନ ଥୁଆ ହେଇଛି ଆଉ ଧଳା ରସଗୋଲା ଗୋଟେ ଗୋଟେ ଭୋଗ ହିସାବେ ଦିଆଯାଉଥିଲା। ଦେଖୁନ୍, ମା ସମଲେଇ ମନ୍ଦିର କେନ୍ତାକରି ସଜା ହେଇଛେ ଯେ। ଇଟା ଆଗାଡ଼େ ଏନ୍ତା ହିସାବେ ସଜା ହେଇଥିଲା। ଇ ସାଇଡ଼୍ରେ ଇଟା ନିକେ ଚାନ୍ଦୁଆ ବି ଥିଲା। ତାର୍ ଆର ସାଇଡ଼୍କେ ଯିମା ବେଲେ ନିକେ ଇନେ ଇଟା ଆରତି ଦର୍ଶନ କରବାର୍ ଲାଗି ଯେନ୍ ଘଣ୍ଟ ବାଦ୍ୟ ବାଜବା, ସେଟା ରେଡ଼ି କରୁଥିଲେ ପିଲାମାନେ। ଆମେ 5 ବଜେନୁ ଯାଇଥିଲୁ ନ ମନ୍ଦିରକେ। 5 ବଜେନୁ ଯାଇକରି ପୁରା 2 ଘଣ୍ଟା ଆମକେ ବସବାର୍କେ ପଡ଼ଲା ଆରତି ଦର୍ଶନ ଲାଗି। ବଜା ବୁଜି ଏନ୍ତା କରି ରେଡ଼ି କରୁନ୍ କରୁନ୍ 7 ବାଜିଗଲା ଆରତି ଦର୍ଶନରେ।
ଇ ଦୋକାନରୁ ଆମେ ଏଇଟା ନଡ଼ିଆ ନେଇଥିଲୁ। ଆଜି ଯେତ୍କି ବି ନଡ଼ିଆ ଦିଆଯାଏସି ମା ସମଲେଇଙ୍କର୍ନ, କୌଣସିଟା ଫଟା ନେଇଯାଏ, ଆର ଦିନ ଯାଇ ସେଟା ଫଟା ଯାଏସି। ଦେଖୁନ୍, ଇଟା ବାହାରକେ ଆମେ ପଲେଇ ଆସିଥିଲୁନ, ଫିର୍ ବି ବାହାରେ କେତେ ଭିଡ଼ ଅଛନ୍। ଇମାନେ ମାନେ ଇଟା ସବ୍ ମନ୍ଦିରକେ ଯିବେ ଆଉ ଦର୍ଶନ କରବେ। ଆମେ ତ ବହୁତ ଆଗରୁ ଯାଇଥିଲୁ ବୋଲିକିରି ପଲେଇ ଆସିଲୁ ଜଲ୍ଦି। କରୋନା କଟକଣା ଲାଗି ତ ଇତାର ଆଗ ବର୍ଷ ହେତେ ଲୋକ୍ ଯାଇ ନି ଥାଇ କି ନି ଦେଖି ପାରିଲେ। ଇଥର କିନ୍ତୁ ହେତେ ଟିକେ କଟକଣା ନେଇନ ବେଲେ ବହୁତ ଲୋକ୍ ଆସିଥିଲେ ଦେଖବାର୍ ଲାଗି। ମୋର୍ ଏ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମକେ ଘରକେ ଆସୁନ୍ ଆସୁନ୍ 8 ବାଜି ଯାଇଥିଲାନ। ତାପରେ ଆସ୍ଲା ବାଟେ ଆମେ ଇଟା ଭୁଜା ପୁଡ଼ିଆ ତିନିଟା ଆନିଥିଲୁ, ଆମର୍ ଦୁଇ ଜଣଙ୍କର୍ ଲାଗି ଆଉ ବଡ଼ ବାବୁର୍ ଲାଗି। ସାନ୍ଟା ତ ନେଇଥାଇ, ବରଗଡ଼ ଯାଇଥିଲା। ତାପରେ ଇଟା ଆମେ ଦେଖୁନ୍ ଖାଉଛୁଁ। ମୁଇଁ ବାହାରକେ ଯେବେ ବି ଯାଏସିଁ, 10 ଟଙ୍କିଆ ହଉ କି 20 ଟଙ୍କିଆ ହଉ, ଯେନ୍ଟା ହଉ ଗୁଟେ ଜିନିଷ୍ ଖାଏସିଁ। ଗୁପଚୁପ୍ ନି ହେଲେ ଆଇସ୍କ୍ରିମ୍ ନି ହେଲେ ଭୁଜା ପୁଡ଼ିଆ, ଏନ୍ତାଟା ମାନେ ଖାଇଲେ ମତେ ଭଲ୍ ଲାଗ୍ସି। ବାହାରକେ ଗଲେ ଯେନ୍ଟା ହଉ ଗୁଟେ ସିଓର ଖାଏମି ଆର୍ ଆସ୍ମି। ବେଲେ ହେଦିନ ହେଟା ନେଇ ଖେଇନ, ଏଇଟା ଘରକେ ଆନି ପକାଲୁ। ଆଜିର୍ ଭିଡ଼ିଓ ଏତ୍କି ନଥାଉ, ଫେର୍ ଘାଏ ଭେଟ୍ ହେମା ଆଉ ଗୁଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୁହାର, ବାଏ ଆଣ୍ଡ ଟେକ୍ କେୟାର।